ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ ଦୁଧରେ ମାଛ ରୋଷ୍ଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ ଦୁଧରେ ମାଛ ରୋଷ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 4 ପିସ୍ ରୋହି ମାଛ, ଖଣ୍ଡେ ଅଦା, 50 ଗ୍ରାମ ପିଆଜ, 40 ଗ୍ରାମ ଭିନେଗାର, ଫାଳେ ନଡ଼ିଆର କୋରା, 5 ଗ୍ରାମ ଲଙ୍କା ଗୁଣ୍ଡ, 50 ଗ୍ରାମ ତେଲ, ପରିମାଣ ମୁତାବକ ଲୁଣ। ପ୍ରଣାଳୀ: ଅଦା ଓ ପିଆଜ ବାଟି ଦେଇ ସେଥିରୁ ରସ ବାହାର କରି ରଖ। ନଡ଼ିଆ କୋରାକୁ ବାଟି ନିଅ। ସେଥିରେ ଅଳ୍ପ ପାଣି ଗରମ କରିଦେଇ କନାରେ ଛାଣି ରସ ବାହାର କରି ରଖ। କଞ୍ଚା ମାଛ, ଲୁଣ, ଅଦା, ପିଆଜ ରସ, ଭିନେଗାର, ନଡ଼ିଆ ରସ, ଲଙ୍କା ଗୁଣ୍ଡ ଓ ତେଲ ଭଲ ଭାବରେ ମିଶାଇ ନେଇ କଡ଼େଇରେ ତେଲ ଦେଇ ଢାଙ୍କୁଣୀ ଦେଇଦିଅ। ଏହାକୁ ମୃଦୁ ନିଆଁରେ ବସାଇବ। ଏହାକୁ 30ରୁ 35 ମିନିଟ୍ ଚୁଲିରେ ବସାଇ ମାଛ ସିଝିଗଲେ ତରକାରୀ ଓହ୍ଲାଇ ଦେବ।